ଏ ଘଟଣାର ତଦନ୍ତ ଜାରି ରହିଛି। ଆମେ ସମସ୍ତେ ଜାଣିଛେ, ଓଏସ୍ ସଂଘ ଗୋଟିଏ ପଟେ ଜଗନ୍ନାଥ ପ୍ରଧାନଙ୍କର ଗିରଫ ଦାବି କରି ଆସୁଛି। 3 ଦିନ ହେଲାଣି ବିଭିନ୍ନ ଜାଗାରେ କାର୍ଯ୍ୟବନ୍ଦ ଆନ୍ଦୋଳନ, ଯାହାଦ୍ୱାରା ଅନେକ ସେବା ପ୍ରଭାବିତ ହେଉଛି। ଏବଂ ଏପଟେ ନିଜେ ଆଜି ଜଗନ୍ନାଥ ପ୍ରଧାନ ଡିସିପି ଅଫିସରେ ପହଞ୍ଚିଛନ୍ତି ଏବଂ ଡିସିପି ଅଫିସରେ ପ୍ରବେଶ କରିବା ପୂର୍ବରୁ ପ୍ରତିକ୍ରିୟା ରଖିଛନ୍ତି ଏବଂ ନିଜ ପ୍ରତିକ୍ରିୟାରେ ସେ ଘଟଣାକୁ ନିନ୍ଦା କରିବା ସହିତ ଏଭଳି ଘଟଣା କେବେ ବି ଘଟିବା କଥା ନୁହେଁ ବୋଲି ପ୍ରକାଶ କରିଛନ୍ତି। ଏହାବାଦ ସେ ପୂର୍ବରୁ ଯେଉଁ କଥା କହୁଥିଲେ, ଅର୍ଥାତ୍ ଏ ଘଟଣାରେ ମୋର କୌଣସି ସମ୍ପୃକ୍ତି ନାହିଁ, ସେ କଥାକୁ ମଧ୍ୟ ଆଜି ପୁଣି ଥରେ ଦୋହରାଇଛନ୍ତି ଜଗନ୍ନାଥ ପ୍ରଧାନ। ଆମେ ଏକ୍ସକ୍ଲୁସିଭ ଚିତ୍ର ଆପଣମାନଙ୍କୁ ଦେଖାଉଛୁ, ଯେତେବେଳେ ଜଗନ୍ନାଥ ପ୍ରଧାନ ଆଜି ଡିସିପି ଅଫିସରେ ପହଞ୍ଚିଥିଲେ ଏବଂ ତା ପୂର୍ବରୁ ନିଜ ପ୍ରତିକ୍ରିୟା ଦେଇଥିଲେ।
ଗତ 30/6/2025 ଦିନ ବିଏମ୍ସିର ଅତିରିକ୍ତ କମିଶନଙ୍କର ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ମୁଁ ସର୍ବସାଧାରଣରେ ନିନ୍ଦା କରିଆସିଛି। ଏପରି ନିନ୍ଦନୀୟ ଘଟଣା ଗ୍ରହଣୀୟ ନୁହେଁ କି ଆଗକୁ ଘଟିବା କଥା ନୁହେଁ। ଏ ଘଟଣାରେ ମୋର କୌଣସି ସମ୍ପୃକ୍ତି ନଥିବା ସତ୍ତ୍ୱେ ବିଭିନ୍ନ ଦିଗରୁ ମୋତେ ଏବଂ ମୋ ଦଳ ଏବଂ ଆମ ସରକାରକୁ ବଦନାମ କରିବା ପାଇଁ ଯୋଜନାବଦ୍ଧ ଭାବେ ଉଦ୍ୟମ କରାଗଲା। ଓଏସ୍ ଆସୋସିଏସନ୍ ମଧ୍ୟ ଏହି ଯୋଜନାର ଶିକାର ହୋଇ ମୋ ଗିରଫ ଦାବି କରି ଆନ୍ଦୋଳନ କରିଆସିଛି। ଏହି ଆନ୍ଦୋଳନ ଫଳରେ ବନ୍ୟାର ଦୁର୍ଗତିରେ ଥିବା ଲୋକମାନଙ୍କ ସେବା ଓ କ୍ଷୟକ୍ଷତିର ଆକଳନ ଓ କ୍ଷତିପୂରଣ ଆବଣ୍ଟନ ପ୍ରଭାବିତ ହୋଇପାରେ ତଥା ବାହୁଡ଼ା ଯାତ୍ରା, ମହାପ୍ରଭୁଙ୍କର ସୁନାବେଶ ମଧ୍ୟ ପ୍ରଭାବିତ ହୋଇପାରେ। ମୋର ଗିରଫଦାରୀ ଯଦି ଏସବୁ ସମସ୍ୟାର ସମାଧାନ, ତାହେଲେ ଶ୍ରୀ ମନମୋହନ ସାମଲଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଏବଂ ଆମ ସରକାରର ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ସରକାରର ସମ୍ମାନ ଓ ଓଡ଼ିଶା ତଥା ଓଡ଼ିଶାବାସୀଙ୍କ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ମୁଁ ଉକ୍ତ ଘଟଣାର ତଦନ୍ତ କାର୍ଯ୍ୟରେ ସହଯୋଗ କରିବା ପାଇଁ ଯାଉଛି।
ଆପଣଙ୍କୁ ଡିସିପି ଅଫିସ ଭିତରକୁ ପ୍ରବେଶ କରିବା ପୂର୍ବରୁ ଏ ଥିଲା ଜଗନ୍ନାଥ ପ୍ରଧାନଙ୍କ ପ୍ରତିକ୍ରିୟା। ଗତ 30 ତାରିଖ ଦିନ ଏ ଘଟଣା ଘଟିଥିଲା, ଅର୍ଥାତ୍ ବିଏମ୍ସିର ଅତିରିକ୍ତ କମିଶନରଙ୍କ ଉପରେ ମାଡ଼ ହୋଇଥିଲା ଏବଂ ତାର ଭିଜୁଆଲ ମଧ୍ୟ ଭାଇରାଲ ହୋଇଥିଲା। ତାପରେ ପରେ ବିଏମ୍ସି କର୍ମଚାରୀମାନେ ଏହାକୁ ନେଇ ପ୍ରତିବାଦ କରିଥିଲେ ଏବଂ ଭିଜୁଆଲକୁ ନେଇ ତଦନ୍ତ ମଧ୍ୟ ଅଗ୍ରଗତି ହୋଇଥିଲା। ଯେଉଁ ବ୍ୟକ୍ତିମାନେ ଭିଜୁଆଲରେ ଥିଲେ ବା ମାଡ଼ ମାରୁଥିବା ଦେଖିବା ପାଇଁ ମିଳିଥିଲା, ସେମାନଙ୍କୁ ପୋଲିସ ପ୍ରଥମେ 3 ଜଣଙ୍କୁ ଗିରଫ କରିଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଅନ୍ୟମାନଙ୍କୁ ଚିହ୍ନଟ କରାଯାଇ ଗିରଫ କରାଯାଇଥିଲା। କିନ୍ତୁ ଏହାରି ଭିତରେ ବିଏମ୍ସି କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା କର୍ମଚାରୀ ହୁଅନ୍ତୁ ବା ଓଏସ୍ ସଂଘ ହୁଅନ୍ତୁ, ସମସ୍ତଙ୍କର ଦାବି ଥିଲା କି ଏହା ପଛରେ ଜଣେ ମାଷ୍ଟର ମାଇଣ୍ଡ ରହିଛନ୍ତି ଏବଂ ସେ ହେଉଛନ୍ତି ଜଗନ୍ନାଥ ପ୍ରଧାନ, ତାଙ୍କୁ ଗିରଫ କରାଯାଉ। ଏବଂ ତାପରେ ଆଜି ଜଗନ୍ନାଥ ପ୍ରଧାନ ଡିସିପି ଅଫିସରେ ପହଞ୍ଚିଛନ୍ତି ଏବଂ ଯିବା ପୂର୍ବରୁ ସେ କହିଛନ୍ତି କି ତଦନ୍ତ କାର୍ଯ୍ୟରେ ସହଯୋଗ କରିବା ପାଇଁ ମୁଁ ଯାଉଛି। ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ଆମ ସହିତ ଅଛନ୍ତି। ସୁମନ୍ତ, ତଦନ୍ତ କାର୍ଯ୍ୟରେ ସହଯୋଗ କରିବା ପାଇଁ ବର୍ତ୍ତମାନ ଜଗନ୍ନାଥ ପ୍ରଧାନ ଭିତରକୁ ଯାଇଛନ୍ତି, ଅର୍ଥାତ୍ ବା କ'ଣ ପଚରା ଉଚରା ହୋଇପାରେ ବା କ'ଣ ସବୁ ସୂଚନା ରହୁଛି, ଭିତରେ କ'ଣ ଚାଲୁଥାଇପାରେ?
ଆପଣଙ୍କୁ ଆମେ ଦେଖିବା ପାଇଁ ଚାହୁଁଛୁ, ଯୋଉ ଭିଜୁଆଲ ଦେଖୁଥିବେ, ବାଣୀ ବିହାର ଯୋଉ ରହିଛି ମେନ୍ ରାସ୍ତା, ତେଣୁ ସେ ରାସ୍ତା ଅଭିମୁଖେ ଯାଉଛନ୍ତି ବର୍ତ୍ତମାନ ପ୍ରତିବାଦକାରୀମାନେ, ଆନ୍ଦୋଳନକାରୀମାନେ, ଯେଉଁମାନେ ଜଗନ୍ନାଥ ପ୍ରଧାନଙ୍କର ସମର୍ଥକ। ଆପଣଙ୍କୁ ଆମେ ତାଜା ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ, ଯୋଉ ମୁଖ୍ୟ ରାସ୍ତା ରହିଛି ଯାହା କନେକ୍ସନ ରହିଛି ବାଣୀ ବିହାରକୁ, ତେଣୁ ସେ ତାଜା ଭିଜୁଆଲ ଆପଣ ଦେଖୁଥିବେ ଯେ ସେମାନେ ପଳେଇ ଆସୁଛନ୍ତି ସିଧାସଳଖ ଡିସିପି ଅଫିସରୁ ବାଣୀ ବିହାରର ମେନ୍ ରାସ୍ତାକୁ, ଯୋଉ ମେନ୍ ରାସ୍ତାଟି କନେକ୍ସନ ରହିଛି କଟକରୁ, ଅର୍ଥାତ ସିଧାସଳଖ ବରମୁଣ୍ଡା କନେକ୍ସନ ରହିଛି। ତେଣୁ ବାଣୀ ବିହାରର ଯେଉଁ ମେନ୍ ରାସ୍ତା, ତେଣୁ ସେ ମେନ୍ ରାସ୍ତାରେ ମାନେ ଆସିକରି ରହିଛନ୍ତି, ପ୍ରତିବାଦ କରୁଛନ୍ତି। ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ, ଇଏ ରହିଛି ଏଇଭଳି ଭାବରେ ଭିଜୁଆଲ ଯେ ଯେଉଁ ମେନ୍ ରାସ୍ତା ରହିଛି ସେଠି ଆସି ପହଞ୍ଚୁଛନ୍ତି ପ୍ରତିବାଦକାରୀ ଏବଂ ଗାଡ଼ି ମଧ୍ୟ ଏଠି ଅଟକି ଯାଇଛି। ଏବଂ ଖାଲି ସେତିକି ନୁହେଁ, ଏମାନେ ଟୋଟାଲ ବାଣୀ ବିହାରକୁ କବ୍ଜା କରିବା ପାଇଁ ଚାହୁଁଛନ୍ତି, ଅର୍ଥାତ ପ୍ରତିବାଦ ମାଧ୍ୟମରେ। ମ୍ୟାଡ଼ାମ।
କିଛି କହିବି କିଛି ଭାଇ ନାଇଁ, ବନ୍ଦ କରିଦେ ଭାଇ, ଭାଙ୍ଗି ଦେବେ ତୋର, ବନ୍ଦ କରିଦେ।
ତେଣୁ ଏପଟେ ଦେଖୁଥିବେ ଯେ କିଭଳି ଭାବରେ ଏମାନେ ପ୍ରତିବାଦ କରୁଛନ୍ତି, ମେନ୍ ରାସ୍ତାରେ ଏମାନେ ଅଟକି ରହିଛନ୍ତି ଏବଂ ଗାଡ଼ିକୁ ମଧ୍ୟ ଅଟକାଇବାକୁ ଚାହୁଁଛନ୍ତି। ଯେ ତାଜା ଭିଜୁଆଲ ଆପଣ ଦେଖୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ଭୁବନେଶ୍ୱରର ଯେଉଁ ରହିଛି ବାଣୀ ବିହାର।
ଛକ ରହିଛି, ଯାହା ବ୍ରିଜ ତଳେ ଯେଉଁ କନେକ୍ସନ ହେଇଛି, ସିଧାସଳଖ ଆମେ ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ, ଯାହାକୁ ବର୍ତ୍ତମାନ ଗୋଟିଏ ପଟେ ଡିସିପି ଅଫିସ ପାଖରେ ସେମାନେ ବସିଥିଲେ ଏବଂ ଅନ୍ୟପଟେ ଇଏ ରହିଛି ବାଣୀବିହାରର ମୁଖ୍ୟ ରାସ୍ତା, ଯେଉଁଟା ସିଧାସଳଖ କନେକ୍ସନ ହେଇଛି ବରମୁଣ୍ଡାକୁ। ତେଣୁ ଏଠି ମଧ୍ୟ ଏମାନେ ପ୍ରତିବାଦକୁ ଓହ୍ଲାଇଛନ୍ତି। ଇଏ ରହିଛି ତାଜା ଚିତ୍ର, କିଭଳି ଭାବରେ ରହିଛି ବଡ଼ ପ୍ରତିବାଦ କରାଯାଉଛି ଏବଂ ସ୍ଲୋଗାନ ଦିଆଯାଉଛି ଏବଂ ଜୟ ଶ୍ରୀରାମ ନାରାରେ ମଧ୍ୟ ଏଠି ପ୍ରକମ୍ପିତ ହେଉଛି। ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ ଭିଜୁଆଲ ଯେ କିଭଳି ଭାବରେ ପ୍ରତିବାଦକୁ ଶାଣିତ କରିଛନ୍ତି ଜଗନ୍ନାଥ ପ୍ରଧାନଙ୍କର ସମର୍ଥକମାନେ। ତେଣୁ ଇଏ ହେଉଛି ବାଣୀବିହାରର ଚିତ୍ର। ଯେହେତୁ
ଭାଇ, ଜଗନ୍ନାଥ ପ୍ରଧାନଙ୍କୁ ତୁରନ୍ତ ରିହାତି କରିବା ଦରକାର। ନହେଲେ ଜଣେ ଦକ୍ଷ ଲିଡର, ଯିଏ କି ଏ ଘଟଣାରେ କୌଣସି ପ୍ରକାର ସମ୍ପୃକ୍ତି ନାହିଁ, ବାରମ୍ବାର ଦେଖେଇଲା ପରେ ତାଙ୍କୁ ଆଜି ଆତ୍ମସମର୍ପଣ କରିବାକୁ ପଡ଼ିଲା। ନଚେତ ଆନ୍ଦୋଳନ ତୀବ୍ରତର ହବ, ଭୟଙ୍କର ହବ।
ଜଗନ ପ୍ରଧାନକୁ ଆରେଷ୍ଟ କରାଗଲା।
ଏଠି ବର୍ତ୍ତମାନ ଅଟକାଉଛନ୍ତି ଗାଡ଼ିକୁ ଯେ କିଭଳି ଭାବରେ ଗାଡ଼ି ଅଟକା ଯାଉଛି। ଆପଣଙ୍କୁ ଆମେ ତାଜା ଭିଜୁଆଲ ଦେଖିବା ପାଇଁ ଚାହୁଁଛୁ। ପୋଲିସ ଛାଡ଼ିବାକୁ ଚାହୁଁଛି, ଏପଟେ ଗାଡ଼ି ଅଟକା ଯାଉଛି ଏବଂ ବିଶେଷ କରିକି ଗାଡ଼ି ସାମ୍ନାରେ ଏମାନେ ଏଠି ଅଟକାଇ ଦେଇଛନ୍ତି ଯେ ଗାଡ଼ି ଆଗରେ ବସି ପଡ଼ିଲେ ପ୍ରତିବାଦକାରୀମାନେ। ତେଣୁ ଇଏ ରହିଛି ମୋଟାମୋଟି ଭାବରେ ଭିଜୁଆଲ ଯେ ପୋଲିସ ଏପଟେ ଅଟକାଇବା ପାଇଁ ଚାହୁଁଛି ଏବଂ ସେପଟେ ଗାଡ଼ି ମଧ୍ୟ ଅଟକି ଯାଇଛି। ଗାଡ଼ି ଆଗରେ ବସି ପଡ଼ିଛନ୍ତି ପ୍ରତିବାଦକାରୀମାନେ ଏବଂ ଗାଡ଼ିର ଡ୍ରାଇଭରକୁ ମଧ୍ୟ ଏମାନେ ସମ୍ପୂର୍ଣ୍ଣ ଭାବରେ କବ୍ଜା କରୁଛନ୍ତି। କିଭଳି ଭାବରେ ରହିଛି ବର୍ତ୍ତମାନ ଚିତ୍ର ଏବଂ ତାର ମଧ୍ୟ ତାଜା ଭିଜୁଆଲ ଆପଣମାନେ ଦେଖିପାରୁଥିବେ। ତେଣୁ ସବୁଠୁ ବଡ଼ କଥା ହେଉଛି କି ଯେ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର ଦେଖେଇବେ ଯେ କିଭଳି ଭାବରେ ଗାଡ଼ିକୁ ବର୍ତ୍ତମାନ ଏମାନେ ଛାଡ଼ୁନାହାନ୍ତି। ଯେଉଁ ଗାଡ଼ିଟି ମାଷ୍ଟର କ୍ୟାଣ୍ଟିନ୍ ଯିବା କଥା, ସେ ଗାଡ଼ି ବର୍ତ୍ତମାନ ଯାଇପାରୁନାହିଁ। ତେଣୁ ଅର୍ଥାତ୍ ଏଠି ଗାଡ଼ି ସାମ୍ନାରେ ବର୍ତ୍ତମାନ ପ୍ରତିବାଦକାରୀମାନେ ଅଛନ୍ତି। ତେଣୁ ଆପଣଙ୍କୁ ଆମେ ଭିଜୁଆଲ ଦେଖାଇବା ପାଇଁ ଚାହୁଁଛୁ ଯେ ଗାଡ଼ି ବର୍ତ୍ତମାନ ଧୀରେ ଧୀରେ ପଛକୁ ଯାଉଛି। ଇଏ ରହିଛି ଭୁବନେଶ୍ୱର ବାଣୀବିହାର ଛକର ଦୃଶ୍ୟ ଯେ କିଭଳି ଭାବେ ମାନେ ରାଜରାସ୍ତାକୁ ପଳାଇ ଆସିଲେ ଜଗନ୍ନାଥ ପ୍ରଧାନଙ୍କର ସମର୍ଥକମାନେ। ତେଣୁ ସବୁଠୁ ବଡ଼ କଥା ହେଉଛି କି ପୋଲିସ ଉଦ୍ୟମ କରୁଛି, ପୋଲିସ ଚାହୁଁଛି ଛାଡ଼ିବା ପାଇଁ, କିନ୍ତୁ ସମ୍ଭବ ହୋଇପାରୁନି ଏବଂ ନେବା ପାଇଁ। ତେଣୁ ସବୁଠୁ ବଡ଼ କଥା ହେଉଛି କି ଗୋଟିଏ ପଟେ ଡିସିପି ଅଫିସରେ ପହଞ୍ଚି ସାରିଛନ୍ତି ଜଗନ୍ନାଥ ପ୍ରଧାନଙ୍କର ସମର୍ଥକମାନେ, ଅନ୍ୟପଟେ ଯେଉଁ ଗାଡ଼ି ଗୁଡ଼ାକ ରହୁଛି ସେ ଗାଡ଼ି ମଧ୍ୟରେ କିଛି କିଛି ଗାଡ଼ିକି ୟୁଟର୍ନ କରି ସେମାନେ ଫେରୁଛନ୍ତି। ଯେଉଁମାନେ ଆସୁଥିଲେ ବରମୁଣ୍ଡାରୁ, ସେମାନେ ଯେଉଁମାନଙ୍କର ବାଣୀବିହାର ରସୁଲଗଡ଼ରେ କାମ ଥିଲା, ତେଣୁ ସେମାନେ ମଧ୍ୟ ଆସିପାରିଲେ ନାହିଁ, କାରଣ ସେ ଗାଡ଼ି ଗୁଡ଼ାକ ସବୁ ୟୁଟର୍ନ କରୁଛି। ତେଣୁ ଏଠି ମଧ୍ୟ ଗାଡ଼ି ଆଗରେ ପଶି ରହିଛନ୍ତି ପ୍ରତିବାଦକାରୀମାନେ। ଏବଂ ଆଉ ଗୋଟେ ଭିଜୁଆଲ ଆମେ ଦେଖିବା ପାଇଁ ଚାହୁଁଛୁ ଯେ ଯେଉଁଠି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଯାହା ପୋଲିସ ଟ୍ରାଫିକିଂର ସିଷ୍ଟମ ରହିଛି ତାକୁ ଅଟକାଇଛନ୍ତି ଏମାନେ ଏବଂ ସେ ଗାଡ଼ି ମଧ୍ୟ ଏଠି ଅଟକିବ ଏବଂ ଯାହାଫଳରେ ମଧ୍ୟ ଏମାନେ ନିଜେ ସିଧାସଳଖ ଟ୍ରାଫିକ୍ ବ୍ୟାରିକେଡ଼କୁ ନିଜେ ଆଣିଛନ୍ତି, ନିଜେ ମଧ୍ୟ ପକାଉଛନ୍ତି ରାଜରାସ୍ତା ଉପରେ। ତେଣୁ ଆମେ ଏପଟେ ଆପଣଙ୍କୁ ଆଉ ଗୋଟିଏ ବିଷୟ ଜଣାଇବା ପାଇଁ ଚାହୁଁଛୁ ଯେ ଯେଉଁମାନେ ଏଠି ପ୍ରତିବାଦ କରୁଛନ୍ତି, ତେଣୁ ସେପଟେ ମଧ୍ୟ ଅପରପକ୍ଷରେ ଆଉ ଗୋଟେ ଭିଜୁଆଲ ଦେଖେଇବୁ ଯେ ମୋ ବସ୍, ଏବେ ଯେଉଁ ଆମ ବସ୍ କଥା କୁହାଯାଏ, ଏଠି ଆମ ବସ୍ ମଧ୍ୟ ଅଟକି ଯାଇଛି ଏବଂ ଆଉ କିଛି ଗାଡ଼ି ମଧ୍ୟ ସେପଟେ ସାଇଡ଼୍ରେ ୟୁଟର୍ନ କରି ଯାଉଛି, ଯେଉଁଟା ସର୍ଭିସ୍ ସାଇଡ଼୍ ରୋଡ଼ ରହିଛି। ତେଣୁ ଏପଟେ ମଧ୍ୟ ପ୍ରତିବାଦକାରୀମାନେ ଏଠି ବସି ପଡ଼ିଛନ୍ତି, ଯାହାଫଳରେ ମଧ୍ୟ ଆମ ବସ୍କୁ ଛାଡ଼ୁନାହାନ୍ତି। ତେଣୁ ଚାରିପଟେ ଜଗା ହେଇଯାଇଛି, ଅର୍ଥାତ୍ ଗୋଟିଏ ପଟେ ପ୍ରତିବାଦକୁ ଶାଣିତ କରାଯାଇଛି।
ବାଣୀବିହାର ଛକରୁ ଆମେ ଆପଣମାନଙ୍କୁ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଉଛୁ, ଯେଉଁଠି ବର୍ତ୍ତମାନ ଅନେକ ଜଗନ୍ନାଥ ପ୍ରଧାନଙ୍କ ସମର୍ଥକମାନେ ଉପସ୍ଥିତ ଅଛନ୍ତି ଏବଂ ଅନେକ ଗାଡ଼ି ମଟରକୁ ମଧ୍ୟ ଅଟକା ଯାଉଛି। ଅର୍ଥାତ୍ ରାସ୍ତା ଜାମ୍ ଏବଂ ଆନ୍ଦୋଳନ ଗୋଟିଏ ପ୍ରକାର ସେଠି ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ସୁମନ୍ତ ସୁନ୍ଦରାୟ ଲଗାତାର ଭାବରେ ଆମକୁ ଚିତ୍ର ଦେଖାଉଛନ୍ତି। ସୁମନ୍ତ, ବର୍ତ୍ତମାନ ପ୍ରାୟତଃ ଗାଡ଼ି ମଟର ଯିବା ଆସିବା ବନ୍ଦ କରିଦେଇଛନ୍ତି।
ଆପଣଙ୍କୁ ଆମେ କହିବା ପାଇଁ ଚାହୁଁଛୁ ଗାଡ଼ି ବର୍ତ୍ତମାନ ଯିବା ଆସିବା ବନ୍ଦ ହେଇଛି ଏବଂ ଯେଉଁ କିଛି ଯଦି ଆମେ କହିପାରିବା you turn ଅଛି।